ନମସ୍କାର, ବନଯାଗ ଯାତ୍ରାର ଏହି ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତାକାଲି ଅକ୍ଷୟ ତୃତୀୟା ଚନ୍ଦନ ଯାତ୍ରା ଉପଲକ୍ଷେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିବେ ମହାପ୍ରଭୁ। ଚଳିତ ବର୍ଷ ମହାପ୍ରଭୁଙ୍କ ଘଟ ପରିବର୍ତ୍ତନ ହେଉଥିବାରୁ ବର୍ତ୍ତମାନ ରତ୍ନ ସିଂହାସନରେ ବିରାଜମାନ କରୁଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏହା ହେଉଛି ଶେଷ ଚନ୍ଦନ ଯାତ୍ରା। ସେପଟେ ଆସନ୍ତାକାଲି ଗଡ଼କୁଣ୍ଟୁଣିଆରୁ ମହାପ୍ରଭୁ ସୁଦର୍ଶନଙ୍କ ଦିବ୍ୟ ଦାରୁଙ୍କୁ ଶ୍ରୀକ୍ଷେତ୍ର ଅଭିମୁଖେ ନିଆଯିବ। ଆଜି ଚୌପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବୃକ୍ଷର ଅନ୍ୟାନ୍ୟ ଅଂଶକୁ ବୃହତ୍ ଗାତ ଖୋଳାଯାଇ ପାତାଳି କରାଯାଇଛି। ଚୌପଟ ପରେ ଦାରୁଙ୍କୁ ଶ୍ରୀମନ୍ଦିରରୁ ଆସିଥିବା ଖଣ୍ଡୁଆ ପାଟରେ ଆବୃତ କରାଯାଇ ବାସୁଙ୍ଗା ପାଟରେ ବନ୍ଧାଯିବ। ଏହାପରେ ସ୍ୱତନ୍ତ୍ର ଶଗଡ଼ିରେ ଦାରୁଙ୍କୁ ଶ୍ରୀମନ୍ଦିରକୁ ନିଆଯିବ। ଗଡ଼କୁଣ୍ଟୁଣିଆରୁ ସୁଦର୍ଶନଙ୍କ ଦାରୁ ପ୍ରେରଣ କାର୍ଯ୍ୟ ଶେଷ ହେବା ପରେ ଅନ୍ୟ ସେବାୟତମାନେ ଶ୍ରୀ ବଳଭଦ୍ରଙ୍କ ଦାରୁସ୍ଥଳୀ ସାରଳା ପୀଠକୁ ଯାତ୍ରା କରିବେ। ବଳଭଦ୍ରଙ୍କ ଦାରୁ ଛେଦନ ପ୍ରକ୍ରିୟା ପାଇଁ ପ୍ରସ୍ତୁତି ଆଗାମୀ କାଲିଠାରୁ ଆରମ୍ଭ ହେବ। ସାରଳା ପୀଠରେ ବଳଭଦ୍ରଙ୍କ ଦାରୁସ୍ଥଳୀ ନିକଟରେ ପ୍ରଥମେ ଭୂମି ଶୋଧନ ପରେ ଦାରୁ ସ୍ନାନ ପୂର୍ବକ ଶୁଦ୍ଧି କାର୍ଯ୍ୟ ହେବ। ତାପରେ ବୃକ୍ଷଙ୍କୁ ଆଜ୍ଞାମାଳ ଲାଗି ପରେ ଅଙ୍କୁରାରୋପଣ କାର୍ଯ୍ୟ ଆରମ୍ଭ ହେବ। 22 ଓ 23 ତାରିଖରେ ବଳଭଦ୍ରଙ୍କ ଦାରୁସ୍ଥଳୀରେ ହେବ ମହାଯଜ୍ଞ। ଏହାପରେ ହେବ ଦାରୁ ଛେଦନ କାର୍ଯ୍ୟ। ତଢ଼ଉକରଣମାନେ ଆଜି ଆଜ୍ଞାମାଳ ନେଇ ବଳଭଦ୍ରଙ୍କ ଦାରୁସ୍ଥଳୀ ନିକଟରେ ପହଞ୍ଚିଛନ୍ତି। ପ୍ରଶାସନ ପକ୍ଷରୁ ଶବରପଲ୍ଲୀ ନିର୍ମାଣ ସାଙ୍ଗକୁ ଯଜ୍ଞସ୍ଥଳ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ବନଯାଗ ଯାତ୍ରୀଙ୍କୁ ସୁରକ୍ଷା ଦେବା ସହ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କିଭଳି ରହିଛି ପୋଲିସ ପ୍ରଶାସନର ପ୍ରସ୍ତୁତି, ଏ ସମ୍ପର୍କରେ ଆମେ ଜାଣିବା ପାଇଁ ଆମେ ଆପଣମାନଙ୍କୁ ସିଧାସଳଖ ନେଇଯାଉଛୁ ବଳଭଦ୍ରଙ୍କ ଦାରୁସ୍ଥଳୀ ଝଙ୍କଡ଼ର ସାରଳା ପୀଠକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତ, ଆଗାମୀ କାଲି ବନଯାଗ ଯାତ୍ରୀ ଦଳ ପହଞ୍ଚିବେ ସାରଳା ପୀଠରେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ସାରଳା ପୀଠରେ ହେବ ବୋଲି ସମ୍ଭାବନା କରାଯାଉଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବେ ରହିଛି ଏ ସମ୍ପର୍କରେ ପ୍ରସ୍ତୁତି?
ଦେଖନ୍ତୁ ସଞ୍ଜୟ, ପୋଲିସ ପ୍ରଶାସନର ଯେଉଁ କାର୍ଯ୍ୟ ରହିଛି ନିଶ୍ଚିତ ଭାବରେ ନିମ୍ନମାନର କାର୍ଯ୍ୟ ରହିଛି। କାରଣ ପୋଲିସ ପ୍ରଶାସନର ଯେଉଁ ବ୍ୟବସ୍ଥା, କାରଣ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ବନଯାଗ ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା କରିଛି, ଶବରପଲ୍ଲୀଠାରୁ ଆରମ୍ଭ କରି ମହାଯଜ୍ଞର ମଣ୍ଡପଠାରୁ ଆରମ୍ଭ କରି ହବିଷାନ୍ନ ଭୋଜନ ଠାରୁ ଆରମ୍ଭ କରି ଯାହା ଆୟୋଜନ କରିଛି ବହୁତ ଉଚ୍ଚ କୋଟିର ନିଶ୍ଚିତ ଭାବରେ। କିନ୍ତୁ ପୋଲିସ ପ୍ରଶାସନର ଯେଉଁ ବ୍ୟବସ୍ଥା ରହିଛି ସମ୍ପୂର୍ଣ୍ଣ ନିମ୍ନମାନର ଏବଂ ଫେଲ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ କିଭଳି ଭାବରେ ଆଗାମୀ ଦିନରେ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ପୋଲିସ ସୁରକ୍ଷା ଦେବ, କିଭଳି ଭାବରେ ଆଗାମୀ ଦିନରେ ପୋଲିସ କିଭଳି ଭାବରେ ତାଙ୍କୁ ଶୃଙ୍ଖଳିତ ଦର୍ଶନ କରାଇବ, ଇଏ ମୁଖ୍ୟ ପ୍ରଶ୍ନବାଚୀ ପାଲଟିଛି। କାରଣ ଆଜି ପର୍ଯ୍ୟନ୍ତ ହେଲାଣି ନ୍ୟୁଜ୍ 7ର 4 ଦିନ ହେଲାଣି ଲଗାତାର ଏଠାରୁ ସିଧା ପ୍ରସାରଣ ଦେଖାଉଛି। ଆରକ୍ଷୀ ଅଧୀକ୍ଷକ ଯିଏ ଅଛନ୍ତି ସେ କୌଣସି ପ୍ରକାର ଆସିବା ପାଇଁ ଚାହୁଁନାହାନ୍ତି, କୌଣସି ବାଇଟ୍ ମଧ୍ୟ ଦେଉନାହାନ୍ତି, ସାକ୍ଷାତକାର ମଧ୍ୟ କରୁନାହାନ୍ତି, କୌଣସି କଥାରେ ପ୍ରସ୍ତୁତ ନୁହନ୍ତି କିଭଳି ବ୍ୟବସ୍ଥା ରହିଛି ସେ ବିଷୟ ଉପରେ ଆଲୋଚନା କରିବା ପାଇଁ। ତେଣୁ ଆମେ ବୁଲି ଦେଖୁଛୁ, ଆମେ ଯାହା ସମୀକ୍ଷା କରିଛୁ, ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍ ଏଠାରେ। ତ ଆଉ ଗୋଟିଏ କଥା କହି ରଖିବି, ଆସନ୍ତାକାଲି ହେଉଛି ସବୁଠାରୁ ବଡ଼ ଦିନ, ଯାହାକି ଅକ୍ଷୟ ତୃତୀୟା। ଶ୍ରୀକ୍ଷେତ୍ରରେ ଚନ୍ଦନ ଚାପ ଆରମ୍ଭ, ଶ୍ରୀକ୍ଷେତ୍ରରେ ଶ୍ରୀଜୀଉମାନଙ୍କର ଯେଉଁ ଘୋଷଯାତ୍ରା ରହିଛି, ତିନି ରଥ କାଠ ଅନୁକୂଳ ଏବେ ବଡ଼ ଯାତ୍ରା ସହିତ ଗତ ଆସନ୍ତାକାଲି ପୁଣି ଆଉ ଗୋଟେ ବଡ଼ କାର୍ଯ୍ୟ, ସିଏ ହେଉଛି ଗଡ଼କୁଣ୍ଟୁଣିଆ ଠାରୁ ଯେଉଁ ମହାପ୍ରଭୁ ସୁଦର୍ଶନଙ୍କର ଯେଉଁ ଦାରୁ ଯିବ ଶଗଡ଼ିରେ, ତାକୁ ଟାଣି ଟାଣି ନେବେ ଶ୍ରୀକ୍ଷେତ୍ରକୁ ଭକ୍ତମାନେ, ସେ ବି ଗୋଟେ ବଡ଼ କାର୍ଯ୍ୟ। ଏବଂ ଆସନ୍ତାକାଲି ଆହୁରି ଗୋଟେ ବଡ଼ କାର୍ଯ୍ୟ, ସେ ହେଉଛି ଦୈତାପତିମାନେ ଏବଂ କ୍ଷତ୍ରିୟ ବ୍ରାହ୍ମଣମାନେ ଦେଉଳକରଣ ଏବଂ ଯିଏ ରହିଛନ୍ତି ଯୁବ ଦୈତାପତିମାନେ, ଏ ସମସ୍ତ ବିଶ୍ୱାବସୁ ବିଦ୍ୟାପତି ଏ ସମସ୍ତେ ଆଗମନ ରହିଛି ଏ ସାରଳା ପୀଠକୁ, ଯେଉଁଠାରେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଦାରୁ ଆବିର୍ଭାବ ହୋଇଛି, ଯାହାକୁ କି ସମସ୍ତେ ଆଜି ପର୍ଯ୍ୟନ୍ତ ଲିମ୍ବ ବୃକ୍ଷ ଭାବରେ ବ୍ୟବହାର କରୁଥିଲେ। ଆଜି କିନ୍ତୁ ଲିମ୍ବ ବୃକ୍ଷରୁ ଦାରୁ ଏବଂ ଆସନ୍ତାକାଲି ସେ ଶ୍ରୀକ୍ଷେତ୍ରରେ ପାଲଟିବେ ମହାଦେବ, ଯେଉଁ କହନ୍ତି ମହାଦେବତା। ତେଣୁ ନିଶ୍ଚିତ ଭାବରେ ଲିମ୍ବ ବୃକ୍ଷରୁ ଦାରୁ, ଦାରୁରୁ ଦେବତା ପାଲଟିଥିବା ଏଇ ଯେଉଁ ସାରଳାଙ୍କ ପୀଠ ଅଛି, ଇଏ ଆଜି ଚଳଚଞ୍ଚଳ ହୋଇଛି। ହଜାର ହଜାର ଭକ୍ତ ଆଉ ଶ୍ରଦ୍ଧାଳୁ ସମସ୍ତେ ଧାଇଁ ଆସୁଛନ୍ତି ଏଠାକୁ ସେଇ ସେଇ ବୃକ୍ଷର ଦର୍ଶନ ପାଇଁ ଏବଂ ଦର୍ଶନ କରି ନେତ୍ର ପବିତ୍ର କରିବା ପାଇଁ ଏଇ ଯେଉଁ ଆଧ୍ୟାତ୍ମିକ ଭାବଧାରା ରହିଛି, ରୌଦ୍ରତାପ କିଛି ବି ସେମାନଙ୍କୁ କାଟୁ କରୁନି। କାରଣ ଯେଉଁଭଳି ଭାବରେ ତେଜ ରୌଦ୍ରତାପ ରହିଛି, ଏ ତେଜ ରୌଦ୍ରତାପରେ ସମସ୍ତେ ଏକତ୍ରିତ ହୋଇ ଆସୁଛନ୍ତି ବଳଭଦ୍ର ଠାକୁରଙ୍କର ସେଇ ମହାଦାରୁକୁ ଦର୍ଶନ ପାଇଁ। ଆସନ୍ତାକାଲି ଯେତେବେଳେ ଏଇଠି ଦୈତାପତିମାନେ ପହଞ୍ଚିବେ, ସର୍ବପ୍ରଥମେ ଭୂମି ଶୋଧନ କରିବେ, ତାପରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ରହିବ। ଏ ସମସ୍ତ ବିଧିବିଧାନ ପରେ ପରଦିନ ଆରମ୍ଭ ହେବ, ଗୋଟାଏ ଦିନ ପରେ ଆରମ୍ଭ ହେବ ମହାଯଜ୍ଞ। ତ ମହାଦାରୁ ପାଖରେ ମହାଯଜ୍ଞ ଆରମ୍ଭ ହେବ। ଏ ଯେଉଁ ବଡ଼ ବଡ଼ ବିଧିବିଧାନ ରହିଛି, ଏ ବଡ଼ ଠାକୁରଙ୍କର ବଡ଼ ବିଧାନ, ଏସବୁ ବଡ଼ ହିଁ ଦେଖାଯାଏ ତାଙ୍କୁ, କାହିଁକି ନା ଏ ଭକ୍ତ ବି ବଡ଼, ଏ ଶ୍ରଦ୍ଧାଳୁ ବି ବଡ଼, ଏ ସମସ୍ତେ ବଡ଼।
ଚିତ୍ତରଞ୍ଜନ, ମହାଦାରୁଙ୍କ ପାଖରେ ଆରମ୍ଭ ହେବ ମହାଯଜ୍ଞ। ଏଥିପାଇଁ ଯେଉଁ ପୋଲିସ ପ୍ରଶାସନ ପକ୍ଷରୁ ଆପଣ କହୁଛନ୍ତି, ତାଜା ସୂଚନା ଦେଉଛନ୍ତି, ଗ୍ରାଉଣ୍ଡ ଜିରୋରୁ ଆପଣ କହୁଛନ୍ତି ଯେ ପୋଲିସ ପ୍ରଶାସନର ଭୂମିକା ସ୍ୱତନ୍ତ୍ର ଭାବରେ ଫେଲ୍ ମାରିଛି। ତେଣୁ କିଭଳି ଭାବରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ରହିଛି ଏ ସମ୍ପର୍କରେ, ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ, ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଭାବରେ ଆମେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ। ପୋଲିସର ଯେଉଁ ସିଷ୍ଟମ ରହିଛି ଏଠି, ପୋଲିସର ଯେଉଁ ଶ୍ରଦ୍ଧାଳୁମାନଙ୍କ ପ୍ରତି ଯେଉଁ ଆଚରଣ ରହିବା କଥା, ସେ ଆଚରଣ ସଞ୍ଜୟ ନାହିଁ। ପୋଲିସ ପ୍ରଶାସନର ଯେଉଁ ପୋଲିସ ମାନେ ଡ୍ୟୁଟି କରୁଛନ୍ତି, ସାଧାରଣ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କୁ ଯେଉଁଭଳି ବ୍ୟବହାର କରୁଛନ୍ତି, ବଡ଼ ଅତିଷ୍ଠ ବ୍ୟବହାର। ସେ ବ୍ୟବହାରରେ ସ୍ଥାନୀୟ ଲୋକ ମଧ୍ୟ ଅତିଷ୍ଠ, କିନ୍ତୁ କିଛି କହିବାର ଶକ୍ତି ନାହିଁ। କାହିଁକି ନା ଏ ଜାଗାରେ, ଏ କ୍ଷେତ୍ରରେ ସାରଳାଙ୍କ ସହିତ ଯେଉଁ ଶ୍ରୀଜୀଉମାନଙ୍କର ସମ୍ପର୍କ ଜଡ଼ିତ ଅଛି, ଆଜି ସେଇ ଜାଗାରୁ ମହାଦାରୁର ଆବିର୍ଭାବ ବଳଭଦ୍ରଙ୍କର, ସେଥିପାଇଁ ସମସ୍ତେ ମୁଣ୍ଡପାତି ସବୁକିଛି ସହିଯାଉଛନ୍ତି। ଆମ ଜାଗାରୁ ଠାକୁର ଯାଉଛନ୍ତି। ଆଜି ଜଗତସିଂହପୁର ଜିଲ୍ଲା ହୋଇଯାଇଛି ଶ୍ରୀକ୍ଷେତ୍ର। ତ ଏ ଗୋଟିଏ ଜିଲ୍ଲାରୁ ତିନି ତିନୋଟି ଦାରୁ ଆବିର୍ଭାବ ନିଶ୍ଚିତ ଭାବରେ ଗୋଟେ ଶୁଭ ଲକ୍ଷଣ, ଏ ମହାଦିନ ମହାପୁଣ୍ୟ କଥା। କିନ୍ତୁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍। ସଞ୍ଜୟ,
ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଫେଲ୍। ତେବେ ଏଇଭଳି ଭାବରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି ବୋଲି କହୁଛନ୍ତି, ତେବେ ଗଡ଼କୁଣ୍ଟୁଣିଆରେ ମଧ୍ୟ ସେଇଭଳି ପୋଲିସ ପ୍ରଶାସନ ପକ୍ଷରୁ ହୋଇଥିବା ବ୍ୟବସ୍ଥାକୁ ନେଇ ପୋଲିସ ଡିଜି ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ ଏ ସମ୍ପର୍କରେ ଗୋଟିଏ କଥା କୁହନ୍ତୁ, ପୋଲିସ ଡିଜି ଘଟଣାସ୍ଥଳକୁ ପରିଦର୍ଶନ କରିଛନ୍ତି କି?
ଦେଖନ୍ତୁ, ଆଇଜି ଆଜି ଆସିଥିଲେ ପରିଦର୍ଶନରେ, ଆରପି କୋଚେ ଯିଏ ଅଛନ୍ତି, କୋଚେ ସାର୍ ଅଛନ୍ତି। ଆମେ ତାଙ୍କୁ ଅଭିଯୋଗ କରିଥିଲୁ ଯେ ପୋଲିସ ପ୍ରଶାସନର ଏଭଳିଆ ବ୍ୟବସ୍ଥାରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନେ ଅତିଷ୍ଠ। ସେ କହିଥିଲେ ନିଶ୍ଚିତ ଭାବରେ ସୁଧାର କରାଯିବ, ଯିଏ ଅଛନ୍ତି ଏଠି ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ପରାମର୍ଶ ଦେଇଥିଲେ। ଗଣମାଧ୍ୟମ ଅତିଷ୍ଠ ବର୍ତ୍ତମାନ ପୋଲିସ ପ୍ରଶାସନ ଉପରେ, କ'ଣ ପାଇଁ ଏ କାର୍ଯ୍ୟ କରାଯାଉଛି। ଯେଉଁ କୋଚେ ସାର୍ ଆଜି ଆସିଥିଲେ, ସେ ନିଶ୍ଚିତ ଭାବରେ ଗୋଟେ ଉତ୍ତମ ପଦକ୍ଷେପ ନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସଞ୍ଜୟ।
ବହୁତ ବହୁତ ଧନ୍ୟବାଦ ଚିତ୍ତ। ଇଏ ଥିଲେ ଆମର ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି, ଯିଏକି ଝଙ୍କଡ଼ ଶାରଳା ପୀଠରୁ ଦେଉଥିଲେ ତାଜା ସୂଚନା। ଝଙ୍କଡ଼ର ଶାରଳା ପୀଠରେ ରହିଛନ୍ତି ଦିବ୍ୟ ଦାରୁ, ବଳଭଦ୍ରଙ୍କର ଦିବ୍ୟ ଦାରୁ, ଯିଏକି ମହାଦାରୁରେ ପରିଣତ ହେଇଯିବେ ଶ୍ରୀକ୍ଷେତ୍ରକୁ ମହାଯଜ୍ଞ ପରେ। ତେବେ ପୋଲିସ ପ୍ରଶାସନର ଭୂମିକା ସମ୍ପୂର୍ଣ୍ଣ ଫେଲ୍ ବୋଲି ସେ ତାଜା ସୂଚନା ଦେଉଥିଲେ। ଏବେ ଯିବା ପରବର୍ତ୍ତୀ ଖବରକୁ। ଯୁଗେ ଯୁଗେ ଆଦ୍ୟାଶକ୍ତିଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଦ୍ୟା ଆଦ୍ୟାଶକ୍ତିଙ୍କ ବିନା ବ୍ରହ୍ମଙ୍କର ମର୍ତ୍ତ୍ୟମଣ୍ଡଳରେ ଲୀଳାଖେଳା ସମ୍ଭବ ନୁହେଁ। ତେବେ ମହାପ୍ରଭୁଙ୍କ ମହାଲୀଳା ନବକଳେବରରେ ମା ମଙ୍ଗଳାଙ୍କ ଭୂମିକା ଅନିବାର୍ଯ୍ୟ ହୋଇପଡ଼ିଥିବା ବେଳେ ମା ମଙ୍ଗଳାଙ୍କ ବଡ଼ ଭଉଣୀ ଶାରଳାଙ୍କ ଭୂମିକା ଚଳିତ ନବକଳେବରରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ମାଙ୍କ ଶାରଳା ପୀଠରୁ ଠାବ ହୋଇଛନ୍ତି ବଡ଼ ଠାକୁର ବଳଭଦ୍ରଙ୍କ ଦିବ୍ୟ ଦାରୁ। ତେବେ ଶ୍ରୀଜଗନ୍ନାଥଙ୍କ ସହିତ ମା ଶାରଳାଙ୍କ କ'ଣ ରହିଛି ସମ୍ପର୍କ, ଆସନ୍ତୁ ଦେଖିବା ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ।
ଝଙ୍କଡ଼ ବାସିନୀ ମା ଶାରଳା ହେଉଛନ୍ତି କାକଟପୁର ବାସିନୀ ମା ମଙ୍ଗଳାଙ୍କ ବଡ଼ ଭଉଣୀ। ଏହି ଦୁଇ ପୀଠ ମଧ୍ୟରେ ସମ୍ପର୍କ ବହୁ ପୁରୁଣା। କେବଳ କାକଟପୁରର ମଙ୍ଗଳା ନୁହନ୍ତି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହ ଝଙ୍କଡ଼ ଶାରଳା ପୀଠର ନିବିଡ଼ ସମ୍ପର୍କ ରହିଛି। ପ୍ରତି ଏକାଦଶୀରେ ମା ଶାରଳା ଶ୍ରୀଜଗନ୍ନାଥଙ୍କ ବେଶରେ ଦର୍ଶନ ଦିଅନ୍ତି। ମା ମଙ୍ଗଳାଙ୍କ ବଡ଼ ଭଉଣୀ ଶାରଳା ହୋଇଥିବାରୁ କୌଣସି କାର୍ଯ୍ୟ ମା ମଙ୍ଗଳାଙ୍କ ଦ୍ୱାରା ସମ୍ପାଦିତ ନହେଲେ ଶାରଳାଙ୍କ ସହାୟତା ନିଅନ୍ତି।
ଯେତେବେଳେ ପରବ୍ରହ୍ମ ରାମ ଯୁଗରେ ରାବଣକୁ ବଧ କରିବାକୁ ଯାଇଛନ୍ତି, ବାରମ୍ବାର ଅସ୍ତ୍ର ପ୍ରୟୋଗ କରୁଛନ୍ତି। ରାବଣର ପୁଷ୍ପକ ବିମାନ ମାରିବା ତ ଦୂରର କଥା, ତାକୁ ସ୍ପର୍ଶ କରିପାରୁନାହିଁ। ସେଇଠି ତାଙ୍କୁ ନିୟତି କହିଛି, ହେ କୋଦଣ୍ଡଧାରୀ ରାମଚନ୍ଦ୍ର, ତୁମେ ତ ପରମ ବ୍ରହ୍ମ, ତୁମେ କଣ ଜାଣିପାରୁନା କଣ ହଉଛି? ନା ମା, ମୁଁ କିଛି ଜାଣିପାରୁନାହିଁ। ନା ଶକ୍ତି ତମ ପାଖରେ ନାହିଁ। ଶକ୍ତି ଅଇଛା ନୀଳଚକ୍ରର ରାବଣରେ ଆବିର୍ଭାବ ଏବଂ ରାବଣ ନୀଳଚକ୍ରରେ ରାବଣ ଶକ୍ତି କୋଳରେ ବସିଛି। ଆପଣଙ୍କ ଭଳି ହଜାରେ ରାମ ଯଦି ଆସିଥାନ୍ତି ତାହେଲେ ରାବଣକୁ ଛୁଇଁ ପାରିବେ ନାହିଁ। ଏବଂ ରାମଚନ୍ଦ୍ର ସେଇଠି ଅସ୍ତ୍ର ପରିତ୍ୟାଗ କରିଛନ୍ତି। ଅସମୟରେ ଶରତକାଳୀନ ଏଇ ଶକ୍ତିକି ସେ ଆରାଧନା କରିଛନ୍ତି।
ମା ଶାରଳା ଶ୍ରୀ ଜଗନ୍ନାଥଙ୍କ ବେଶ ହେବା ଦିନ ମାଙ୍କ ପାଖରେ ଏକାଦଶୀରେ ମହାପ୍ରସାଦ ଲାଗୁ ହୁଏ। ଶ୍ରୀକ୍ଷେତ୍ର ସହିତ ଝଙ୍କଡ଼ର ସମ୍ପର୍କ ବେଶ୍ ପୁରୁଣା ହୋଇଥିବା ବେଳେ ଏବେ ମହାପ୍ରଭୁ ବଳଭଦ୍ରଙ୍କ ଦାରୁ ଏହି ପୀଠରୁ ମିଳିବା ଶ୍ରଦ୍ଧାଳୁଙ୍କୁ ଉତ୍ସାହିତ କରିଛି। କେବଳ ଶ୍ରଦ୍ଧାଳୁ ନୁହନ୍ତି, ଶାରଳା ପୀଠର ପୂଜକ, ସେବକ ଏବଂ ଜିଲ୍ଲାର ଲୋକେ ମଧ୍ୟ ବେଶ୍ ଖୁସି ଅଛନ୍ତି। ବଳଭଦ୍ରଙ୍କ ଦିବ୍ୟ ଦାରୁ ବ୍ୟତୀତ ମା ସୁଭଦ୍ରାଙ୍କ ଦିବ୍ୟଦାରୁ ଜଗତସିଂହପୁର ଜିଲ୍ଲାର ଅଢ଼ଙ୍ଗରୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦାରୁ ରଘୁନାଥପୁର ବ୍ଲକ ଖରିପଡ଼ିଆରୁ ଠାବ ହେବା ନେଇ ସୂଚନା ମିଳିବା ପରେ ବୃକ୍ଷଙ୍କୁ ଦେଖିବା ପାଇଁ ସବୁଠି ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମୁଥିବାରୁ ପରିବେଶ ଆଧ୍ୟାତ୍ମିକମୟ ହୋଇଉଠିଛି।
ମାଙ୍କ ପୀଠରୁ ଏ ଯେଉଁ ବଳଭଦ୍ର ଦାରୁ ଶ୍ରୀକ୍ଷେତ୍ର ରତ୍ନସିଂହାସନରେ ପୂଜା ପାଇବା ପାଇଁ ଯାଉଛନ୍ତି, ସେଥିପାଇଁ ଆମେ ସମସ୍ତେ କୃତାର୍ଥ ଏବଂ ଭାବବିହ୍ୱଳ। ସମସ୍ତେ ଆମେ ଜାଣିପାରିନଥିଲୁ ମା କୋଳରେ ରଖିଛନ୍ତି ସ୍ୱୟଂ ବଳଭଦ୍ରକୁ। ମା ହେଉଛନ୍ତି ସ୍ୱୟଂ ଗୌରୀ ରୂପରେ ପୂଜା ପାଆନ୍ତି ଏବଂ ବଳଭଦ୍ର ସ୍ୱୟଂ ହେଉଛନ୍ତି ଶିବ ଏବଂ ଶେଷନାଗ ଏବଂ ହଳଧର ଶଙ୍କର୍ଷଣ ମହାପ୍ରଭୁ। ତେଣୁ ଆଜି ମହାପ୍ରଭୁ ଏବଂ ମା ଶକ୍ତି ସ୍ୱରୂପା ଜଗଦମ୍ବା କରୁଣାମୟୀ ଅଭୟବରଦାୟିନୀ ମା ଶାରଳା ବିଶ୍ୱର ଅଧିଷ୍ଠାତ୍ରୀ ଦେବୀ, ଯାହାଙ୍କୁ ନେଇ ସ୍ୱୟଂ ପରଶୁରାମ, ରାମ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେ ଦେବତା ଏଠିକି ଆସୁଛନ୍ତି ମର୍ତ୍ତ୍ୟଭୂମିକି, ମାଙ୍କର ଶକ୍ତି ଛଡ଼ା କିଛି କରିପାରିବେନି। ସ୍ୱୟଂ ଶିବ ଶକ୍ତି ବିହୀନା କିଛି ଲୀଳା କରିପାରନ୍ତି ନାହିଁ।
ବନଯାଗ ଯାତ୍ରା ବୁଲେଟିନରେ ଏବେ ସମୟ ହେଉଛି ଏକ ଛୋଟ ବିରତିର। ଆସନ୍ତାକାଲି ଅକ୍ଷୟ ତୃତୀୟାରେ ଗଡ଼କୁଣ୍ଟୁଣିଆରୁ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିବେ ମହାପ୍ରଭୁ ଶ୍ରୀ ସୁଦର୍ଶନଙ୍କ ଦିବ୍ୟ ଦାରୁ। ଆଜି ଚୌପଟ ଓ ଦାରୁ ବେଢ଼ାଣ କାମ ସରିବା ପରେ ଶଗଡ଼ିରେ ଦାରୁଙ୍କୁ ନିଆଯିବ। ସେପଟେ ଝଙ୍କଡ଼ ଶାରଳା ପୀଠରେ ବଡ଼ଠାକୁର ବଳଭଦ୍ରଙ୍କ ଦିବ୍ୟ ଦାରୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ଆଜି ଆଜ୍ଞାମେଳ ପହଞ୍ଚିବା ପରେ କାଲି ଦଇତାପତିମାନେ ଦାରୁସ୍ଥଳକୁ ଯିବେ। ସେଭଳି ଅଢ଼ଙ୍ଗରେ ମା ସୁଭଦ୍ରା ଓ କ୍ଷୀରିପଡ଼ିଆରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦିବ୍ୟ ଦାରୁ ଦର୍ଶନ ପାଇଁ ଭକ୍ତଙ୍କ ସମାଗମ ଲାଗି ରହିଛି।
ଦାରୁ ଛେଦନ ପରେ ଏବେ ଚାଲିଛି ଚଉପଟ କାର୍ଯ୍ୟ। ସେପଟେ ଶଗଡ଼ି ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଛି। ଚଉପଟ କାର୍ଯ୍ୟ ଶେଷ ହେବା ମାତ୍ରେ ମଙ୍ଗଳବାର ଅକ୍ଷୟ ତୃତୀୟା ଅବସରରେ ଶ୍ରୀକ୍ଷେତ୍ର ଅଭିମୁଖେ ଆରମ୍ଭ ହେବ ଯାତ୍ରା।
ଚଉପଟ ଅର୍ଥ ଆମେ ଦାରୁର ଯେତିକି ବୃକ୍ଷର ଯେତିକି ଅଂଶ ଆମର ପ୍ରଭୁଙ୍କ ନିର୍ମିତ ଆବଶ୍ୟକ ତାର ମଞ୍ଜ ତାକୁ ତା ଭିତରୁ ଆମେ ସଂଗ୍ରହ କରି ତାକୁ ଆମେ ଶଗଡ଼ି କରି ବୋହି ନେଇଯାଇଥାଉ।
ଜୀବନରେ ସେତିକି ଭାଗ୍ୟ ଥିଲେ, ପୁଣ୍ୟ ଅର୍ଜନ କଲେ ଏଭଳି ଥରେ ଦେଖି ହୁଏ।
କି ମା ଶାରଳାଙ୍କ ପୀଠରେ ମହାପ୍ରଭୁ ବଳଭଦ୍ରଙ୍କର ଯେଉଁ ଦିବ୍ୟ ଦାରୁ ଚିହ୍ନଟ ହେବା ପରେ କିଭଳି ଭାବରେ ସମାପନ ହେବ ଯଜ୍ଞବିଧି ଏବଂ ଅନ୍ୟାନ୍ୟ କାର୍ଯ୍ୟ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଶବରପଲ୍ଲୀ ନିର୍ମାଣ କାର୍ଯ୍ୟ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି, ଯେଉଁଠାରେ ଦଇତାପତି ଓ ଯାଜ୍ଞିକ ବ୍ରାହ୍ମଣମାନେ ରହିବେ। ଏଥିସହିତ ଯଜ୍ଞ କାର୍ଯ୍ୟ ମଧ୍ୟ ସମାପନ ଚାଲିଛି। ଆଉ ଅଳ୍ପ ସମୟ ଭିତରେ ଯଜ୍ଞ କାର୍ଯ୍ୟ, ଯେଉଁ ଯଜ୍ଞ ମଣ୍ଡପ ଏବଂ ଯଜ୍ଞ କୁଣ୍ଡ ନିର୍ମାଣ ଶେଷ ହେବ। ପୁରୀରୁ ଆସିଛନ୍ତି ପ୍ରାୟ 15ରୁ ଉର୍ଦ୍ଧ୍ୱ କାରିଗର, ଯେଉଁମାନେ କି ସୁଦର୍ଶନଙ୍କ ଦାରୁ ଯେଉଁଠାରେ ଚିହ୍ନଟ କରାଯାଇଥିଲା ସେଠାରେ ଯଜ୍ଞ ମଣ୍ଡପ ନିର୍ମାଣ କରିଥିଲେ।
ଆସିବା ପୂର୍ବରୁ ଯେଉଁ କଷ୍ଟ, ବହୁତ କଷ୍ଟ ଲାଗିଥିଲା, କିନ୍ତୁ ଏଇ ଦାରୁକୁ ଦର୍ଶନ କଲା ପରେ ସେ କଷ୍ଟ ସବୁ କୁଆଡ଼େ ଧୋଇଯାଇଛି। କାହିଁକିନା ଦାରୁକୁ ଦର୍ଶନ କଲା ପରେ ଆମେ ଜୀବନ୍ତ ଠାକୁରକୁ ଦେଖୁଛୁ।
ମା ଶାରଳାଙ୍କ ପୀଠରେ ବଡ଼ ଭାଇ ବଳଭଦ୍ରଙ୍କର ଦିବ୍ୟ ଦାରୁର ସନ୍ଧାନ ପରେ ଏବେ ଅପେକ୍ଷା ରହିଛି କେତେବେଳେ ମା ସୁଭଦ୍ରାଙ୍କର ଦାରୁର ଘୋଷଣା କରାଯିବ ଔପଚାରିକ ଭାବରେ। ଆମେ ରହିଛୁ ଅଢ଼ଙ୍ଗଗଡ଼ର ସେଇ ପବିତ୍ର ସ୍ଥାନ, ଯେଉଁଠିକି ନୀଳକଣ୍ଠେଶ୍ୱର ମନ୍ଦିର ପରିସର। ଆଉ ମନ୍ଦିର ପରିସର ଭିତରେ ଇଏ ହେଉଛି ମା ସୁଭଦ୍ରାଙ୍କର ଦିବ୍ୟ ଦାରୁ, ଯାହାକୁ ଚିହ୍ନଟ କରାଯାଇଛି।
ଦାରୁରେ ମାଙ୍କ ମୂର୍ତ୍ତି ଗୋଟେ ପଟେ ପୁରା ପରିଷ୍କାର ଦେଖାଯାଉଛନ୍ତି, ଆଉ ଗୋଟେ ପଟେ ଶଙ୍ଖ ଦେଖାଯାଉଛନ୍ତି, ଚକ୍ର ବି ସ୍ଥାନ ଦେଖାଯାଉଛନ୍ତି, ପଦ୍ମ ଫୁଲ ଦେଖାଯାଉଛି। ଆମେ ସଠିକ ଜାଣିପାରୁନୁ, ହେଲେ ମାଙ୍କ ମୂର୍ତ୍ତିଟା କ୍ଲିଅର ଦେଖାଯାଉଛି।
ଆମେ ରହିଛୁ ଖରିପଡ଼ିଆର ସେଇ ପବିତ୍ର ପୀଠ, ଯେଉଁ ପୀଠ କି ଏବେ ଶ୍ରୀକ୍ଷେତ୍ର ପାଲଟିଛି। ଆଉ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଦାରୁର ଆବିର୍ଭାବ ହେବା ପରେ ସମସ୍ତଙ୍କର ସୁଅ ଛୁଟିଛି, ଭକ୍ତମାନଙ୍କର ସୁଅ ଛୁଟିଛି ଏହି ଖରିପଡ଼ିଆକୁ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଯାହା, ଏହି ଖରିପଡ଼ିଆରେ ଦିବ୍ୟ ଦାରୁଙ୍କୁ ଦର୍ଶନ କଲେ ସେଇ ଏକା ପୁଣ୍ୟ ଫଳ ମିଳେ ବୋଲି ସାଧାରଣ ଲୋକଙ୍କର ବିଶ୍ୱାସ ରହିଛି। ଏବଂ ଦିବ୍ୟ ଦାରୁଙ୍କର ଯେଉଁ ଚିହ୍ନ ରହିଛି, ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ଯେଉଁ ଗଣେଶଙ୍କ ଶୁଣ୍ଢ ଆକୃତିର ଯେଉଁ ଦିବ୍ୟ ଲକ୍ଷଣ ରହିଛି, ତାକୁ ଦେଖି ସାଧାରଣ ଭକ୍ତ ବିମୋହିତ ହେଉଛନ୍ତି।
ଏ ଜଗନ୍ନାଥଙ୍କର ହାତୀଙ୍କର ଯୋଉ ଶୁଣ୍ଢଟା ପୁରା ପ୍ରପରଲି ଦେଖାଯାଉଛି। ଶଙ୍ଖ ଚକ୍ର ତ ଆମେ ଜାଣିପାରୁନୁ, କହୁଛନ୍ତି ସେପଟେ ଦେଖାଯାଉଛି ବୋଲି, ଆମେ ତ ଦେଖିପାରୁନୁ। ଆଉ
ଝଙ୍କଡ଼ର ମା ଶାରଳା ପୀଠରେ ଦିବ୍ୟଦାରୁ ଚିହ୍ନଟ ପରେ ଶବରପଲ୍ଲୀର ନିର୍ମାଣ ଚାଲିଛି। ଶ୍ରମିକମାନେ ଦିନ ଓ ରାତି ଅନିଦ୍ରା ରହି ଏହି ଶବରପଲ୍ଲୀ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଦୈତାପତି ଓ ବିଶ୍ୱାବସୁ ନୈଷ୍ଠିକ ବ୍ରାହ୍ମଣମାନେ ଏଠାରେ ବିଶ୍ରାମ ନେବେ। ଶବରପଲ୍ଲୀର କାର୍ଯ୍ୟ କିପରି ଚାଲିଛି ସେ ବିଷୟରେ ଆସନ୍ତୁ ଦେଖିବା ଆମ ଜଗତସିଂହପୁର ପ୍ରତିନିଧି ମନୋଜ ଦାସଙ୍କ ଏହି ରିପୋର୍ଟ।
ନବକଳେବର ନିମନ୍ତେ ପ୍ରଭୁଙ୍କର ଯେଉଁ ଦିବ୍ୟଦାରୁ ଚିହ୍ନଟ କରାଯାଇଛି, ଏଠାରେ ସେଇ ଶବରପଲ୍ଲୀ ଯେଉଁ ସେତେବେଳର ପରମ୍ପରାକୁ ଲକ୍ଷ୍ୟ କରି ଏହି ଶବରପଲ୍ଲୀ ନିର୍ମାଣ କରାଯାଇଛି। ତ ଆମେ ଆପଣଙ୍କୁ ଦେଖେଇବୁ, ମୁଁ କ୍ୟାମେରା ପର୍ସନଙ୍କୁ କହିବି ସେ ଦେଖେଇବେ ଏଇ ଦୃଶ୍ୟ, ଯେ କି ଯେଉଁ ଶବରପଲ୍ଲୀର ଦୃଶ୍ୟ। ଶ୍ରମିକମାନେ 4 ଦିନ ହେଲାଣି ରାତି ତମାମ ଦିନ ତମାମ ରହି ରାତି ଅନିଦ୍ରା ରହିକିରି ନିର୍ମାଣ କରୁଛନ୍ତି, ଯେ ଏଠାରେ ଦଇତାପତିମାନେ ରହିବେ ଏବଂ ବିଶ୍ୱାବସୁ ରହିବେ ଏବଂ ଯେଉଁ ପଣ୍ଡିତମାନେ ରହିଛନ୍ତି, ନୈଷ୍ଠିକ ବ୍ରାହ୍ମଣମାନେ ରହିଛନ୍ତି, ସେମାନେ ଏଠାରେ ରହିବେ ଏବଂ ହବିଷାନ୍ନ ଯେଉଁ ପ୍ରସ୍ତୁତ କରାଯିବ ଏଇଠାରେ ସେମାନେ ହବିଷାନ୍ନ ସେବନ କରିବେ, ତା ସହିତ ଏମାନେ ବିଶ୍ରାମ ନେବେ। ଏଥିସହିତ ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଯେଉଁଠି ଜଗତର ନାଥ ଜଗନ୍ନାଥଙ୍କର ବଡ଼ ଭାଇ ମହାପ୍ରଭୁ ବଳଭଦ୍ରଙ୍କର ଦିବ୍ୟଦାରୁ ଚିହ୍ନଟ ହୋଇଛନ୍ତି, ସେ ସ୍ଥାନରେ ଶ୍ରମିକ, କୃଷକ, ମୂଲିଆ ସମସ୍ତେ ସମାନ ହେଇଯାଇଛନ୍ତି। ପ୍ରଶାସନ ଏକ ହୋଇଯାଇଛି, ସାଧାରଣ ଜନତା ଏକ ହେଇଯାଇଛନ୍ତି, ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛନ୍ତି। ଆମ ସହିତ ଅଛନ୍ତି ଯୋଉ ଶ୍ରମିକମାନେ। ଆପଣ ଯୋଉ ପ୍ରଭୁଙ୍କର ଏଇ ଯୋଉ କାମ କରୁଛନ୍ତି ଶବରପଲ୍ଲୀ ନିର୍ମାଣରେ କେତେ ଦିନ ହେଲା ଆପଣ ନିୟୋଜିତ ହୋଇଛନ୍ତି?
ଆଜ୍ଞା, 5-6 ଦିନ ହେଲାଣି ଖଟୁଛୁ ଆଜ୍ଞା। ଆଉ ଏମିତି ଠାକୁରଙ୍କର କାର୍ଯ୍ୟ ସକାଶେ ଆମେ ଖଟୁଛୁ।
କେମିତି
ଆଉ ଦିନ ରାତିରେ ଆମେ ସବୁବେଳେ ଖଟି ରହୁଛୁ, ନିଦ ହଉନି ଆଜ୍ଞା, କାମ ଚାଲିଛି ଆଉ ସବୁବେଳେ ପାଇଁ।
ଦିନରେ ରାତିରେ?
ଆଉ।
ଆମେ 4 ଦିନ ହେଲା କରୁଛୁ ଏଠି।
କଣ କଣ ସବୁ କାମ ହଉଛି ଏଠି?
ଏଠି ଲାଟ୍ରିନ୍ ସବୁ ହେଉଛି, ପାଇପ୍ ଲାଇନ୍ କାମ ଏସବୁ କରୁଛୁ, ଟଏଲେଟ୍ ସବୁ ଫିଟିଂ ହେଉଛି, ସାନିଟାରୀ ଫିଟିଂ, ପାଣି ଟାଙ୍କି, ଯେତେ ସବୁ ୱାଟର ସପ୍ଲାଏର ଯେତେ କାମ ହେଉଛି ଆମେ ଏଠି କରୁଛୁ।
ଆଉ କଣ ସବୁ ହଉଛି?
ଆଉ।
ଆଜି ସରିଯିବ।
କାମ କରୁଛନ୍ତି
ଆମର ପାଇପ୍ ଲାଇନ୍ ହେଉଛି, ଲାଟ୍ରିନ୍ ହେଉଛି, ଆପଣ ୟୁରିନାଲ୍ ହେଉଛି, ଆପଣଙ୍କର ବାଟରେ ପିଇବା ପାଣି ପାଇଁ ବନ୍ଦୋବସ୍ତ କରାଯାଉଛି। ଏସବୁ କାମ ଚାଲିଛି ଆଉ ଟେଣ୍ଟ କାମ ଚାଲିଛି।
ଟେଣ୍ଟ କାମ?
ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର କୃପାରେ ସବୁ କାର୍ଯ୍ୟ ହେଉଛି। ପ୍ରଭୁ ନିଶ୍ଚିନ୍ତ ଭାବରେ ଏହି କାର୍ଯ୍ୟକୁ ସଠିକ ରୂପରେ ସମାପନ କରିବେ, ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟଦାରୁ ନିର୍ଦ୍ଦିଷ୍ଟ ସମୟରେ ଛେଦନ କରାଯାଇ ଶ୍ରୀକ୍ଷେତ୍ରକୁ ଯାତ୍ରା କରିବ। ସେଇ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଲୀଳା, ତାହାକୁ ହିଁ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଜଗତସିଂହପୁର ମା ଶାରଳାଙ୍କ ପୀଠରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ଆସନ୍ତାକାଲି ଅକ୍ଷୟ ତୃତୀୟା। ଅକ୍ଷିମୁଠି ଅନୁକୂଳ ହେବା ସହ ମହାପ୍ରଭୁଙ୍କ ରଥ ନିର୍ମାଣର ହେବ ଶୁଭାରମ୍ଭ। ଏହା ସହ ଚନ୍ଦନ ଯାତ୍ରା ବି ଆରମ୍ଭ ହେବ। ଶ୍ରୀଜୀଉଙ୍କ ଏହି ଅପୂର୍ବ ଲୀଳାଖେଳା ପାଇଁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି।
ରଥଖଳା, ମହାରଣା କାଠ ସବୁ ପ୍ରସ୍ତୁତ। ଆସନ୍ତାକାଲି ଅକ୍ଷୟ ତୃତୀୟା, ଆରମ୍ଭ ହେବ ରଥ ଅନୁକୂଳ। ଏ ବର୍ଷ ନବକଳେବର ପଡୁଥିବାରୁ ରଥ ପାଇଁ ପାର୍ଶ୍ୱ ଦେବାଦେବୀ ସମ୍ପୂର୍ଣ୍ଣ ନୂଆ ତିଆରି ହେବେ। ଶ୍ରୀନଅର ସାମ୍ନାରେ 33 ଫୁଟ ଓସାର, 80 ଫୁଟ ଲମ୍ବ ରଥଖଳା ନିର୍ମାଣ ସରିଛି। ପ୍ରତିବର୍ଷ ରଥ ନିର୍ମାଣରେ 77 ମହାରଣା ସେବକ ଲାଗୁଥିବା ବେଳେ ଏ ବର୍ଷ କିନ୍ତୁ ଏହି ସଂଖ୍ୟା ବଢ଼ିବ।
ଆଉ ମହାପ୍ରଭୁଙ୍କର କାଲି ଆସନ୍ତାକାଲି ଅକ୍ଷୟ ତୃତୀୟା, ଯେହେତୁ କି ମହାପ୍ରଭୁଙ୍କର କାଲି ରଥ ଅନୁକୂଳ, ଆଉ ମହାପ୍ରଭୁଙ୍କର ନିଜେ ଉପସ୍ଥିତିରେ କାଲି ଅନୁକୂଳ କରାଯାଏ। ତିନି ଗୋଟି ଧଉରା କଥା ଆମେ ମହାପ୍ରଭୁଙ୍କର ଅଫିସ ସାମ୍ନାରେ ଥୁଆ ସରେ, ଆଉ ମହାପ୍ରଭୁଙ୍କ ନିଜେ ଆଜ୍ଞାମାଳ ବିଜେ ପରେ ଆଉ ତାଙ୍କ ଉପସ୍ଥିତିରେ ଆଉ ଆମର ଯେଉଁ ଅନୁକୂଳ କରାଯାଏ।
ସେପଟେ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା। ରୌଦ୍ର ତାପରୁ ରକ୍ଷା ପାଇବାକୁ ଶ୍ରୀଜୀଉ କାଲି ପିଉସୀ ଘରକୁ ବିଜେ କରିବେ। ସେଥିପାଇଁ ଚନ୍ଦନ ମନ୍ଦିରକୁ ସଜା ଯାଇଥିବା ବେଳେ ନନ୍ଦା ଭଦ୍ରା ବି ପ୍ରସ୍ତୁତ ହୋଇ ରହିଛନ୍ତି। ଦୁଇଟି ଚାପରୁ ଗୋଟିକରେ ରାମକୃଷ୍ଣ ଓ ପଞ୍ଚୁ ପାଣ୍ଡବ, ଅନ୍ୟଟିରେ ଶ୍ରୀଦେବୀ ଭୂଦେବୀ ମଦନ ମୋହନ ନରେନ୍ଦ୍ରରେ ନୌକା ବିହାର କରିବେ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି।
କାଲି ଆମର ମହାପ୍ରଭୁ ଜଗନ୍ନାଥଙ୍କର ମଦନମୋହନ ମୂର୍ତ୍ତି ଏଠିକି ଆସିବେ। ଏଠି କ'ଣ ଚଳନ୍ତି ପ୍ରତିମା ତାଙ୍କର ଆସିବେ, ଏଠି ଚାପ ଖେଳିବେ। ବର୍ତ୍ତମାନ ରଙ୍ଗ କାମ ବି ସରିଗଲାଣି ଆସିକି, ଆଉ ବି ନନ୍ଦା ଭ୍ରତା ବି ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି ନା ବି ମହାପ୍ରଭୁ ଏଠି ଆସିବେ, ଆଉ ତାଙ୍କ ସାଙ୍ଗରେ ବି ପଞ୍ଚୁପାଣ୍ଡବ ବି ଆସିବେ, ଆସିଲେ ଖେଳିବେ କାଲି।
ରାଜନଗର ସାମ୍ନା ମହାଖଳାରେ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ ଲାଗି କେବଳ ଅପେକ୍ଷା ଶ୍ରୀମନ୍ଦିରର ଆଜ୍ଞାମାଳକୁ। ଆଉ ସେପଟେ ନରେନ୍ଦ୍ର ପୁଷ୍କରିଣୀରେ ଅପେକ୍ଷା କରି ରହିଛନ୍ତି ନନ୍ଦା ଭଦ୍ରା। ପ୍ରଭୁ ଗଲେ ଆରମ୍ଭ ହେବ ବାହାର ଚନ୍ଦନ ଯାତ୍ରା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ପାତ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।
ବନଯାଗ ଯାତ୍ରା ବୁଲେଟିନ୍କୁ ଆଜି ପାଇଁ ଏଇଠି ରଖୁଛୁ। ଜୟ ଜଗନ୍ନାଥ।